ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସାଙ୍ଗମାନେ, ଆପଣ ଯଦି ଧନ ସମ୍ବନ୍ଧୀୟ ଅସୁବିଧାର ସାମ୍ନା କରୁଛନ୍ତି, ଯେତେ ରୋଜଗାର କଲେ ଯଦି ଆପଣଙ୍କୁ ଅଭାବ ହେଉଛି, ତେବେ ଏହି ଉପାୟ ଗୁଡ଼ିକୁ ନିଶ୍ଚୟ ପାଳନ କରନ୍ତୁ। ସାଙ୍ଗମାନେ, ଯଦି ଆପଣଙ୍କର ବ୍ୟାପାର, ଦୋକାନ, ବିଜନେସ୍ ଆଦି ଠିକ୍ରେ ଚାଲୁନାହିଁ, ଲାଭ ପରିବର୍ତ୍ତେ ଆପଣ କ୍ଷତି ସହୁଛନ୍ତି, ତେବେ ଏହି ଉପାୟଟିକୁ ଆପଣ ନିଜ ଜୀବନରେ ପାଳନ କଲେ ଚମତ୍କାରୀ ପରିବର୍ତ୍ତନ ଦେଖିପାରିବେ। ଏହି ଉପାୟକୁ ପାଳନ କରିନେଲେ କିଛି ଦିନ ଭିତରେ ହିଁ ଧନ ଆଗମନର ନୂତନ ମାର୍ଗ ସବୁ ଖୋଲିଯିବ। ଆପଣଙ୍କ ଜୀବନର ସମସ୍ତ ସମସ୍ୟା ଗୁଡ଼ିକ ଦୂର ହେବ ଏବଂ ସୁଖ ଐଶ୍ୱର୍ଯ୍ୟରେ ଆପଣଙ୍କ ଘର ପୂରି ଉଠିବ। ତେବେ ଚାଲନ୍ତୁ ସେହି ଉପାୟ ଗୁଡ଼ିକ ବିଷୟରେ ବିସ୍ତାର ଭାବରେ ଜାଣିବା। ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ସାଙ୍ଗମାନେ, ବେଳେବେଳେ ଆମେ ଅଧିକ ରୁଟି ବନାଇଥାଉ। ସେଗୁଡ଼ିକ ବାସି ହୋଇଗଲେ ଘରର ସଦସ୍ୟମାନେ ମଧ୍ୟ ଖାଇବା ପାଇଁ ମନା କରିଥାନ୍ତି। ସାଙ୍ଗମାନେ, କ'ଣ ଆପଣ ଜାଣିଛନ୍ତି ଏହି ବାସି ରୁଟିରେ ମଧ୍ୟ ଘରର ସୁଖ ସମୃଦ୍ଧିର ରହସ୍ୟ ଲୁଚି ରହିଛି? ଏହାଛଡ଼ା ଏହି ଭିଡ଼ିଓରେ ଆମେ ରୋଷେଇ ଘରେ କରାଯାଉଥିବା କିଛି ଭୁଲ ବିଷୟରେ ଜାଣିବା, ଯାହାକୁ ତୁରନ୍ତ ବଦଳାଇ ନଦେଲେ ଆପଣ ଦରିଦ୍ରତାର ସାମ୍ନା କରିବେ। ଏହା ସହ ଏମିତି କିଛି ବସ୍ତୁ ବିଷୟରେ ଜାଣିବା, ଯାହାକୁ ଯଦି ଆପଣ ରୋଷେଇ ଘରେ ରଖୁଛନ୍ତି, ତେବେ ଆପଣଙ୍କ ଅନର୍ଥର ଏହା କାରଣ ହେବ। ସାଙ୍ଗମାନେ, ଶାସ୍ତ୍ରରେ ଲିଖିତ ଅଛି ଯେ ଯେଉଁ ଘରର ସ୍ତ୍ରୀ ଲୋକମାନେ ରୋଷେଇ ସହ ଜଡ଼ିତ ଏହି ଭୁଲ ସବୁ କରିଥାନ୍ତି, ତାଙ୍କ ଘରକୁ ଦରିଦ୍ର ହେବାରୁ କେହି ବି ଅଟକାଇ ପାରିବେ ନାହିଁ। ରୋଷେଇ ସହ ଜଡ଼ିତ ଏହିସବୁ ଭୁଲକୁ ସୁଧାରି ନେଲେ ଆପଣ ଉନ୍ନତି ପଥରେ ଅଗ୍ରସର ହେବେ। ଆପଣଙ୍କ ଘରର ସଦସ୍ୟମାନେ ମଧ୍ୟ ଉନ୍ନତି କରିବେ। ଆପଣଙ୍କ ସ୍ୱାମୀ ଧନବାନ ହେବେ। ସାଙ୍ଗମାନେ, ଅନେକ ଘରର ସ୍ତ୍ରୀ ଲୋକମାନେ ରୋଷେଇ କରିବା ପୂର୍ବରୁ ସ୍ନାନ କରନ୍ତି ନାହିଁ। ଅଇଁଠା ହାତରେ ରୋଷେଇ ଜିନିଷକୁ ଛୁଇଁଥାନ୍ତି। ସେମିତିରେ ଖାଦ୍ୟ ଜିନିଷ ଅଶୁଦ୍ଧ ହୋଇଯାଇଥାଏ। ମା ଅନ୍ନପୂର୍ଣ୍ଣା ଏପରି କାର୍ଯ୍ୟ କଲେ କ୍ରୋଧିତ ହୋଇଥାନ୍ତି। ଏମିତି ଘରେ ଦରିଦ୍ରତାର ବାସ ହୁଏ। ସେ ଘରର ସଦସ୍ୟମାନଙ୍କର ଶରୀର ଅସୁସ୍ଥ ରହେ। ଏହା ବ୍ୟତୀତ ଅଗାଧୁଆ ରୋଷେଇବାସ କଲେ ଘର ଉପରେ ରାହୁ କେତୁଙ୍କର ଖରାପ ପ୍ରଭାବ ପଡ଼ିଥାଏ। ତେଣୁ ଏହି ଭୁଲ ସବୁ କରନ୍ତୁ ନାହିଁ। ସର୍ବଦା ସ୍ନାନ ସାରି ରୋଷେଇ କରନ୍ତୁ। ଆମିଷ, ଅଇଁଠା ଜିନିଷ ଛୁଇଁଲେ ପ୍ରଥମେ ଭଲ ଭାବରେ ହାତ ଧୁଅନ୍ତୁ ଏବଂ ତାପରେ ଯାଇ ରୋଷେଇ କରନ୍ତୁ। ସାଙ୍ଗମାନେ, ରୋଷେଇ ଘରେ ମା ଲକ୍ଷ୍ମୀ ଏବଂ ମା ଅନ୍ନପୂର୍ଣ୍ଣାଙ୍କର ବାସ ହୋଇଥାଏ। ତେଣୁ ରୋଷେଇ ଘର ସର୍ବଦା ପରିଷ୍କାର ପରିଚ୍ଛନ୍ନ ରହିବା ଉଚିତ। ଯେଉଁ ଘରେ ରୋଷେଇ ଘର ଅପରିଷ୍କାର ରହେ, ସେ ଘରେ ରାହୁକେତୁଙ୍କର ଖରାପ ପ୍ରଭାବ ପଡ଼ିଥାଏ ଏବଂ ଘରର ସଦସ୍ୟମାନଙ୍କ ଉପରେ ମଧ୍ୟ ଏସବୁର ଖରାପ ପ୍ରଭାବ ପଡ଼ିଥାଏ। ଧୀରେ ଧୀରେ ଘରେ ଧନର ଅଭାବ ଦେଖାଦେଇଥାଏ। ସେଥିପାଇଁ ରୋଷେଇ ଘରକୁ ସର୍ବଦା ପରିଷ୍କାର ଏବଂ ସଫାସୁତୁରା ରଖନ୍ତୁ। ରୋଷେଇ ଘରେ ଅଳିଆ ଆବର୍ଜନା, ଭାରି ଜିନିଷ, ଲୁହାର କଳଙ୍କି ଲାଗିଥିବା ଜିନିଷ ଆଦି ରଖନ୍ତୁ ନାହିଁ। ରୋଷେଇ ଘରେ ଅନାବଶ୍ୟକ ଜିନିଷ ରଖିବା ଅର୍ଥ ଘରେ ନକାରାତ୍ମକ ଶକ୍ତିକୁ ନିମନ୍ତ୍ରଣ କରିବା। ଏଥିରେ ଘର ଉପରେ ଖରାପ ପ୍ରଭାବ ପଡ଼େ। ତେଣୁ ଯେତିକି ଜିନିଷ ଜରୁରୀ, କେବଳ ସେତିକି ଜିନିଷକୁ ହିଁ ରୋଷେଇ ଘରେ ରଖନ୍ତୁ। ସାଙ୍ଗମାନେ, ରୋଷେଇ ଘରେ ଜୋତା, ଚପଲ, ଝାଡ଼ୁ ପୋଛା ଆଦି ରଖନ୍ତୁ ନାହିଁ। ଏମିତି କଲେ ମା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି ଏବଂ ଘରକୁ ନିର୍ଦ୍ଧନତାର ସାମ୍ନା କରିବାକୁ ପଡ଼ିଥାଏ।
ତେଣୁ ରୋଷେଇ ଘରେ ଜୋତା, ଚପଲ, ଝାଡ଼ୁ ପୋଛା ଆଦି ଭୁଲରେ ବି ରଖନ୍ତୁ ନାହିଁ। ସାଙ୍ଗମାନେ, ରୋଷେଇ ଘରେ ରୋଷେଇ କରି ରଖିଥିବା ଖାଦ୍ୟକୁ ଅଇଁଠା କରି ଚାଖନ୍ତୁ ନାହିଁ। ଏମିତି କରିବା ଦ୍ୱାରା ମା ଅନ୍ନପୂର୍ଣ୍ଣାଙ୍କର ଅପମାନ ହୋଇଥାଏ। ଘରେ ଦରିଦ୍ରତାର ବାସ ହୁଏ। ମା ଲକ୍ଷ୍ମୀ ମଧ୍ୟ ଏପରି ଗୃହକୁ ତ୍ୟାଗ କରିଥାନ୍ତି। କେତେକ ସ୍ତ୍ରୀ ଲୋକ ଲୁଣ ଏବଂ ମସଲାର ପରିମାଣ ଠିକ୍ ଅଛି କି ନାହିଁ ଜାଣିବା ପାଇଁ ଖାଦ୍ୟକୁ ଚାଖିଥାନ୍ତି, କିନ୍ତୁ ସେମିତି କରିବା ଉଚିତ ନୁହେଁ। ଯଦି ବି ଆପଣ ଖାଦ୍ୟକୁ ଚାଖୁଛନ୍ତି, ତେବେ ଅଇଁଠା ହାତକୁ ଧୋଇ ପୁଣି ଥରେ ରୋଷେଇ କରିବା ଉଚିତ। ସାଙ୍ଗମାନେ, ଯଦି ବାରମ୍ବାର ଆପଣଙ୍କ ଖାଦ୍ୟରୁ ଚୁଟି ବାହାରୁଛି, ତେବେ ଏହା ଏକ ଅଶୁଭ ସଂକେତ ଅଟେ। ତେଣୁ ଖାଦ୍ୟରୁ ଚୁଟି ବାହାରିଲେ କିମ୍ବା ଗୁଡ଼ି ବାହାରିଲେ ସେ ଖାଦ୍ୟକୁ ଖାଆନ୍ତୁ ନାହିଁ। କୁକୁରକୁ ସେ ଖାଦ୍ୟ ଖାଇବାକୁ ଦେଇ ଦିଅନ୍ତୁ। ସ୍ତ୍ରୀ ଲୋକମାନେ ସର୍ବଦା ଚୁଟିକୁ ବାନ୍ଧିକି ପରିଷ୍କାର ପରିଚ୍ଛନ୍ନତାର ସହ ଖାଦ୍ୟ ବନାଇବା ଉଚିତ। ସାଙ୍ଗମାନେ, ବାସ୍ତୁଶାସ୍ତ୍ର ଅନୁସାରେ ଏମିତି କିଛି ଜିନିଷ ଅଛି ଯାହାକୁ ରୋଷେଇ ଘରେ ରଖିବା ଉଚିତ ନୁହେଁ। ଏସବୁ ଜିନିଷ ରୋଷେଇ ଘରେ ରଖିବା ଅର୍ଥ ଘରକୁ ବିପଦକୁ ଡାକିକି ଆଣିବା। ନମ୍ବର 1 ହେଉଛି ଆଇନା। ଆଇନାକୁ ରୋଷେଇ ଘରେ କଦାପି ବି ରଖନ୍ତୁ ନାହିଁ, କାରଣ ରୋଷେଇ ଘରେ ଚୁଲି ଜଳେ ଏବଂ ଅଗ୍ନି ଦେବତାଙ୍କର ପ୍ରତିବିମ୍ବ ଯଦି ଦର୍ପଣରେ ପଡ଼େ, ତେବେ ଏହାକୁ ଅତ୍ୟନ୍ତ ଅଶୁଭ ମାନାଯାଏ। ଏମିତି କଲେ ଘରକୁ ଆର୍ଥିକ ସଙ୍କଟର ସାମ୍ନା କରିବାକୁ ପଡ଼େ। ତେଣୁ ଏ ଭୁଲ କଦାପି ବି କରନ୍ତୁ ନାହିଁ। ଏମିତିକି ଯଦି ଆପଣ ନିଜ ଶୋଇବା ଘରେ ଦର୍ପଣ ରଖୁଛନ୍ତି, ତେବେ ଶୋଇବା ସମୟରେ ସେ ଦର୍ପଣକୁ ଘୋଡ଼ାଇକି ରଖନ୍ତୁ, କାରଣ ଆନ୍ତରିକ ମୁହୂର୍ତ୍ତର ପ୍ରତିଛବି ଦର୍ପଣରେ ପଡ଼ିବା ଅତ୍ୟନ୍ତ ଅଶୁଭ ଅଟେ। ନମ୍ବର 2, ଫ୍ରିଜରେ ଭୁଲରେ ବି ଅଟା ଚକଟା ରଖନ୍ତୁ ନାହିଁ। ରୋଷେଇ ଘରେ ଫ୍ରିଜରେ ଅଟା ଚକଟା ରଖିଲେ ଘର ଉପରେ ରାହୁ ଏବଂ ଶନିଙ୍କର ଖରାପ ପ୍ରଭାବ ପଡ଼ିଥାଏ ଏବଂ ଜୀବନରେ ଅନେକ ପ୍ରକାରର ସମସ୍ୟାର ସାମ୍ନା କରିବାକୁ ପଡ଼େ। ଯଦି ବି ଚକଟା ଅଟା ରଖୁଛନ୍ତି, ତେବେ ସେଥିରେ ଆଙ୍ଗୁଳିର ଛାପ ନିଶ୍ଚୟ ଲଗାନ୍ତୁ। ନମ୍ବର 3, ଭଙ୍ଗା ବାସନକୁସନ। ସାଙ୍ଗମାନେ, ଘରେ କିମ୍ବା ରୋଷେଇ ଘରେ ଭଙ୍ଗା କିମ୍ବା ଫଟା ବାସନକୁସନ ବ୍ୟବହାର କରନ୍ତୁ ନାହିଁ। କେତେକ ସ୍ତ୍ରୀ ଲୋକ ଫଟା ଏବଂ ଭଙ୍ଗା ବାସନକୁସନର ବ୍ୟବହାର କରିଥାନ୍ତି, କିନ୍ତୁ ଏସବୁ ଜିନିଷ ଦରିଦ୍ରତାର ସୂଚକ ଅଟେ। ଭଙ୍ଗା ବାସନକୁସନ ବ୍ୟବହାର କଲେ ଘରେ କଳହ, ଅଶାନ୍ତିର ବାତାବରଣ ସୃଷ୍ଟି ହୁଏ। ସାଙ୍ଗମାନେ, ବାସି ରୁଟି ପାଚକ ତନ୍ତ୍ର ପାଇଁ ଚମତ୍କାରୀ ଅଟେ। ବାସି ରୁଟି ଖାଇଲେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼େ। ତେଣୁ ବାସି ରୁଟି ଖାଇବା ଶରୀର ପାଇଁ ହିତକର ଅଟେ। ସାଙ୍ଗମାନେ, ଖାଦ୍ୟ ଯେତେ ଯାଏଁ ଖରାପ ହୋଇନଥାଏ, ତାହାକୁ ଆପଣ ଖାଇପାରିବେ, କାରଣ ଖରାପ ହୋଇନଥିବା ଖାଦ୍ୟକୁ ଫୋପାଡ଼ିବା ଅର୍ଥ ମା ଅନ୍ନପୂର୍ଣ୍ଣାଙ୍କର ଅପମାନ କରିବା। ଖାଦ୍ୟକୁ ଯତ୍ନର ସହ ଖାଇବା ଏବଂ ଖାଦ୍ୟର ସମ୍ମାନ କଲେ ମା ଅନ୍ନପୂର୍ଣ୍ଣା ଆପଣଙ୍କ ଉପରେ ପ୍ରସନ୍ନ ହେବେ। କିନ୍ତୁ ଅଧିକ ସମୟ ଧରି ରହିଥିବା ବାସି ଖାଦ୍ୟକୁ ଆପଣ ଖାଇବା ଉଚିତ ନୁହେଁ। ସାଙ୍ଗମାନେ, ସନାତନ ଧର୍ମରେ ଗାଈକୁ ଗୋମାତା ବୋଲି କୁହାଯାଏ। ଗାଈ ଭିତରେ 33 କୋଟି ଦେବୀ ଦେବତାଙ୍କର ବାସ ହୋଇଥାଏ। ତେଣୁ ଆପଣ ପ୍ରସ୍ତୁତ କରୁଥିବା ପ୍ରଥମ ରୁଟିକୁ ଗାଈକୁ ଏବଂ ଶେଷ ରୁଟିକୁ କୁକୁରକୁ ଖାଇବାକୁ ଦିଅନ୍ତୁ। ଗାଈକୁ ରୁଟି ଖାଇବାକୁ ଦେଲେ ଆପଣ ସୁଖ ଐଶ୍ୱର୍ଯ୍ୟର ପ୍ରାପ୍ତି କରିବେ। ଆପଣଙ୍କ ଉପରେ ଯଦି କିଛି ଖରାପ ଦୋଷ ଚାଲିଥିବ, ତାହା ମଧ୍ୟ ସମାପ୍ତ ହେବ। କଳା ଗାଈକୁ ରୁଟି ଖାଇବାକୁ ଦିଅନ୍ତୁ, ଆପଣଙ୍କର ଗ୍ରହ ଦୋଷ ଦୂର ହେବ। ସାଙ୍ଗମାନେ, ଗାଈକୁ ବାସି ଖାଦ୍ୟ ଦେବେ ନାହିଁ ଏବଂ ଅଇଁଠା ଆମିଷ ଖାଦ୍ୟକୁ ଗାଈକୁ ଖାଇବାକୁ ଦିଅନ୍ତୁ ନାହିଁ। ଏଥିରେ ଘୋର ପାପର ଭାଗିଦାର ହେବେ।
ପ୍ରତିଦିନ ଗାଈକୁ ରୁଟି ଗୁଡ଼ ଖାଇବାକୁ ଦେବା ଅତ୍ୟନ୍ତ ଶୁଭ ହୋଇଥାଏ। ଗାଈକୁ ପ୍ରତିଦିନ ରୁଟିରେ ଅଳ୍ପ ହଳଦୀ ରଖି ଖାଇବାକୁ ଦେଲେ ଆପଣ ଜୀବନର ସମସ୍ତ କ୍ଷେତ୍ରରେ ସଫଳତା ପାଇବେ ଏବଂ ସଂସାରର ସମସ୍ତ ଭୌତିକ ସୁଖ ମଧ୍ୟ ପ୍ରାପ୍ତ କରିବେ। ତେବେ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସର୍ବେ ଭବନ୍ତୁ ସୁଖିନ। ଧନ୍ୟବାଦ।